ବନବାସ ଆସିଲା ବେଳେ ମାତା ସୁମିତ୍ରା କହିଥିଲେ ମତେ, ବାବୁରେ ଲକ୍ଷ୍ମଣ, ରାମଙ୍କର ପିତୃ ତୁଲ୍ୟ ଜ୍ୟେଷ୍ଠ ଭାଇ ଆଉ ଜଗତ ମାତା ସତୀ ସାଧ୍ୱୀ ଜାନକୀକୁ ମା ସମାନ କରିବୁ ତୁ ମନେ, ଏପରି ରାସ୍ତାରେ କେବେ ହେଲେ ନ କରିବୁ ଏଳା। କେବଳ ସେଇ ମାର ବାକ୍ୟ ରକ୍ଷା କରି ଆଜି ଯାଉଛି। କିନ୍ତୁ ଯିବା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ ରାଣ ଦେଇ କାଟିଦେଲି ତିନି ଗୋଟି ରେଖା। ଶୁଣ ମା, ଯିବା ପୂର୍ବରୁ କାଟି ଯାଇଥିବା ରେଖାର ରହସ୍ୟ ଉନ୍ମୋଚନ କରି ଯାଉଛି। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ରାଣ ଦେଇ କାଟିଦେଲି ମୁଁ ପ୍ରଥମ ରେଖା। ଏ ରେଖାକୁ ଅତିକ୍ରମ କଲେ ତୁମେ ଆଉ କେବେ ବି ପୂଜା ପାଇବ ନାହିଁ। ଚିରଦିନ ଲାଗି ତମେ ଅପୂଜ୍ୟ ରହିବ, ଚିରଦିନ ଲାଗି ତମେ ଅପୂଜ୍ୟ ରହିବ। ଦ୍ୱିତୀୟ ରେଖା କାଟିଦେଲି ମୁଁ କନକବତୀ ବିଷ୍ଣୁଙ୍କର ରାଣ ଦେଇ। ସେଇ ବିଷ୍ଣୁ ହେଉଛନ୍ତି ତମର ସ୍ୱାମୀ। ମୋର ରେଖାକୁ ଅବମାନନା କଲେ ତମେ ତମ ସ୍ୱାମୀକୁ ଅବମାନନା କରି ଚାଲିଗଲ। ଆଉ ଏ ଦୁନିଆରେ ତମେ ଦୋଷାରୁଣୀର ଆଖ୍ୟା ପାଇବ। ଏ ଦୁନିଆରେ ସମସ୍ତେ ତୁମକୁ ମା ବୋଲି ଡାକୁଛନ୍ତି, କିନ୍ତୁ ମୋର ଏ ଦ୍ୱିତୀୟ ରେଖା ଅତିକ୍ରମ କଲା ପରେ ତମେ ଆଉ ମା ଡାକ ଶୁଣିବନି। ଏ ଦୁନିଆ କହିବ ତମେ ସୀତା ନୁହଁ, କଳସୀତା। ତମେ ସୀତା ନୁହଁ, କଳସୀତା। ତୃତୀୟ ରେଖାଟି କାଟିଦେଲି ଦେବ ଦେବ ମହାଦେବଙ୍କର ରାଣ ଦେଇ। ଏ ହେଉଛି ମୋର ଶେଷ କର୍ତ୍ତବ୍ୟ। ଇଏ ହେଉଛି ଲକ୍ଷ୍ମଣ ରେଖା। ଏ ରେଖାକୁ ଅତିକ୍ରମ କଲେ ନିଶ୍ଚୟ ମହାବିପତ୍ତି ଘଟିବ।